Students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ଆପଣମାନଙ୍କର ଗଣିତର ମକ୍ ନମ୍ବର 2, ଯେଉଁଟାକି ଆପଣମାନଙ୍କର ଅପକମିଂ RI ଏବଂ ଅମିନର ମେନ୍ସ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ପୂର୍ବରୁ ଆମେ ପ୍ରଥମ ମକ୍ଟି ଆଲୋଚନା କରିସାରିଛେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି, ତ ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଭିଡ଼ିଓ ପାଇଯିବେ। ତ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଯେମିତି ଅଛି ଦେଖନ୍ତୁ, ପ୍ରଥମ ପ୍ରଶ୍ନ: A shopkeeper gives a 20% discount and still earns 20% profit. If the cost price is 400, find the marked price. ତ ଏଠି କୁହାଯାଇଛି ଯେ ଗୋଟେ ଦୋକାନୀ କ'ଣ କରିଛି ନା 20% ଡିସକାଉଣ୍ଟ ଦେବା ପରେ ମଧ୍ୟ ସେ 20% ପ୍ରଫିଟ୍ ପାଉଛି। ଯଦି ତା'ର କଷ୍ଟ ପ୍ରାଇସ୍ଟା ଅଛି କେତେ? 400 ଟଙ୍କା, ତେବେ ତା'ର ମାର୍କ ପ୍ରାଇସ୍ଟା କେତେ? ତ ଏଇଭଳିଆ ପ୍ରଶ୍ନ କେମିତି କରିବେ ଦେଖନ୍ତୁ। ତ କ'ଣ କୁହାହେଇଛି ଯେ 20% ଡିସକାଉଣ୍ଟ ଦେବ, ଅର୍ଥାତ୍ ସେ ଧରାଯାଉ ତାର ଯେଉଁ ଆମର କ'ଣ ଥିଲା, ମାର୍କ ପ୍ରାଇସ୍ଟା 100 ନେଇଯିବା। ଠିକ୍ ଅଛି। ସବୁବେଳେ ମନେ ରଖିବେ, ଡିସକାଉଣ୍ଟଟା ମାର୍କ ପ୍ରାଇସ୍ ଉପରେ ହୁଏ। ତେଣୁକରି ମାର୍କ ପ୍ରାଇସ୍ ହେଉଛି 100 ହେଲେ ତାର ଯେଉଁ ଡିସକାଉଣ୍ଟ ଦେବା ପରେ ସେଲିଂ ପ୍ରାଇସ୍ଟା କେତେ ହେଇଯିବ ନା 80 ହେଇଯିବ। ବୁଝିପାରିଲେ? ତ ଏବେ ଦେଖ, ଆମର ଯେତେବେଳେ ସେଲିଂ ପ୍ରାଇସ୍ ହେଇଯିବ 80, କିନ୍ତୁ 20% ପ୍ରଫିଟ୍ କରିବ କୁହାଯାଇଛି, କଷ୍ଟ ପ୍ରାଇସ୍ ଦିଆହେଇଛି 400। ପ୍ରଥମେ ଦେଖିଦେବା ଯେ କେତେରେ ବିକିଲେ ତାର 20% ପ୍ରଫିଟ୍ ହେବ ନା 400 ହେଉଛି ଆମର କ'ଣ CP ଅଛି, ତାର 20% ପ୍ରଫିଟ୍ କରିବା ପାଇଁ 400 ଗୁଣନ 120 ବିଭକ୍ତ 100 କରିଦେବେ। ତ ଏଇଟା କେତେ ହେଇଯାଉଛି ଦେଖନ୍ତୁ, 4 0 0, 12 ଚଉ 48। ତ 480 ଟଙ୍କା ଆମର ସେଲିଂ ପ୍ରାଇସ୍ ହେବା ଦରକାର। ଠିକ୍ ଅଛି। କିନ୍ତୁ ସେଲିଂ ପ୍ରାଇସ୍ କେତେ କରିଛି? 80। ତ 80ର ମିନିଂ ହେଉଛି 480। ଆମେ ନେଇଯିବା 80 ମାନେ ହେଉଛି କେତେ? 480। ତାହେଲେ ଆମର 100 ମାନେ କେତେ? ମାର୍କ ପ୍ରାଇସ୍ଟା କେତେ ନେଇଥିଲେ ଆମେ? 100 ନେଇଥିଲେ। ତାହେଲେ 100 ଇକ୍ୱାଲ୍ ଟୁ କେତେ ହେଇଯିବ ନା 480 ବାଇ 80 ଇଣ୍ଟୁ 100। ଇଏ ହେଇଯିବ ଆମର ଆନ୍ସର୍। ତ କେତେ ହେଇଯିବ? ଜିରୋ ଜିରୋ କଟିଗଲା, 848, 6 ଗୁଣ 100 ସମାନ 600 ହେଇଯିବ ରାଇଟ୍ ଆନ୍ସର୍। ତ ମନେ ରଖିବେ କ'ଣ କେମିତି ଆମର ଏମ୍ପିରୁ ଆମର ଯେଉଁ ମାର୍କ ପ୍ରାଇସ୍ ଦିଆହେଇଛି, ମାର୍କ ପ୍ରାଇସ୍ରେ ହିଁ ମନେ ରଖିବେ ତାର ଡିସକାଉଣ୍ଟଟା। ତ ଏଇ ଜିନିଷଟା ଟିକେ ଧ୍ୟାନ ଦେବେ। ତ କେତେ ହେଇଯିବ ତାହେଲେ answer? Find the mark price. ତ ମାର୍କ ପ୍ରାଇସ୍ ହେଇଯିବ 600। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ ପ୍ରଶ୍ନ, 2 ନମ୍ବର। ତ ଆପଣମାନେ କାଉଣ୍ଟ କରିବେ ଆପଣମାନଙ୍କର କେତୋଟି ଠିକ୍ ହେଉଛି। 15ଟି ପ୍ରଶ୍ନ ରହିଛି, ଠିକ୍ ଅଛି, ଏବଂ ଠିକ୍ଠାକ୍ ଲେଭେଲର ପ୍ରଶ୍ନ ଅଛି, ଇଜି ଟୁ ମଡରେଟ୍ ଅଛି। 2 ନମ୍ବର ଦେଖିବା। A man rows 30 kilometer downstream in 3 hours and the same distance upstream in 5 hours. ତ what is the speed of the stream? ତ ଏଇଟା ଗୋଟେ ଆପଣମାନଙ୍କର ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ପ୍ରଶ୍ନ। ତ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ, 30 କିଲୋମିଟର ଦିଆହେଇଛି, ଡାଉନ୍ ଷ୍ଟ୍ରିମ୍ରେ ଯାଉଛି। ଧରାଯାଉ ଆମେ କ'ଣ କରିବା ନା ବୋଟ୍ର ଯେଉଁ ଆମର ରହିଛି ରୋଜ୍ କହିଛି, ମାନେ କ'ଣ ଏଠି ବୋଟ୍ ନେଇପାରିବା। ବୋଟ୍ର ତାର ସ୍ପିଡ଼ଟାକୁ ଆମେ ଭି ଧରିବା ଏବଂ ଷ୍ଟ୍ରିମ୍ର ସ୍ପିଡ଼କୁ you ଯଦି ଧରିବା, ବୁଝି ହେଉଛି? ତ 30 କିଲୋମିଟର ସେ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ଅର୍ଥାତ୍ ଭି ପ୍ଲସ୍ you ହେଇଯିବ। କେତେ ନା 3 ଘଣ୍ଟାରେ। ତ ଆମେ ସବୁବେଳେ ଘଣ୍ଟା ପ୍ରତି ବେଗ ବାହାର କରିବା। 30 କିଲୋମିଟର ଯଦି 3 ଘଣ୍ଟାରେ ଯାଉଛି, ଗୋଟେ ଘଣ୍ଟାରେ କେତେ ଯିବ? 30 ବିଭକ୍ତ 3, ମୁଁ ଏକାଥରେ କରିଦେଲି 10 କିଲୋମିଟର। ତ ଘଣ୍ଟା ପ୍ରତି ବେଗ କେତେ ହେଇଯିବ? 10 କିଲୋମିଟର। କିନ୍ତୁ ଅପ୍ ଷ୍ଟ୍ରିମ୍ରେ କ'ଣ ହେଉଛି ନା ସେଇ 30 କିଲୋମିଟର ବେଗକୁ ସେ 5 ଘଣ୍ଟା ଲଗାଉଛି। ତ ଅପ୍ ଷ୍ଟ୍ରିମ୍ ମାନେ କେତେ ହେଇଯିବ ନା ଭି ମାଇନସ୍ you ହେଇଯିବ। ତ ଭି ମାଇନସ୍ you ସମାନ କେତେ? 30 ବିଭକ୍ତ 5 ସମାନ 6 କିଲୋମିଟର। ବୁଝିପାରିଲେ? ତ ଏବେ ମାଗିଛି କ'ଣ ନା what is the speed of stream? ଷ୍ଟ୍ରିମ୍ର ସ୍ପିଡ଼କୁ ଆମେ କେଉଁଟା ଧରିଛି? You. You କେତେ? ଇଏ ପାଇଯିବା। ଦେଖନ୍ତୁ, you ପାଇବା ପାଇଁ ଆମେ କ'ଣ କରିବା? ୟୁକୁ ରଖିବା, ଭିକୁ କାଟିଦେବା। ତ ଦୁଇଟା ଯାକକୁ ଆମେ ମାଇନସ୍ କରିଦେବା। ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ। ବୁଝିହେଉଛି? ତ ଭି ଭି କଟିଯିବ, you you କେତେ ହେଇଯିବ? ଟୁ you equal to କେତେ ହେଇଯିବ? 10ରୁ 6 ଗଲେ 4। ତାହେଲେ you ସମାନ କେତେ ହେଇଯିବ ନା 4 ବିଭକ୍ତ 2 ସମାନ 2 କିଲୋମିଟର। ବୁଝିହେଲା? ତ what is the speed of the stream? ଷ୍ଟ୍ରିମ୍ର speed ହେଉଛି କେତେ ନା 2 kilometer per hour. Option A ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା କୋଶ୍ଚିନ୍ ନମ୍ବର 3। 3 ନମ୍ବର ଦେଖନ୍ତୁ। The ratio of two number is 3:4 and the LCM is 84. What is the HCF ମାଗିଛି। ତ ବଢ଼ିଆ ପ୍ରଶ୍ନ, ଏଭଳିଆ ପ୍ରଶ୍ନ ଆସୁଛି। ଦେଖନ୍ତୁ, ଇଏ HCF ଏବଂ LCMର ଗୋଟିଏ ପ୍ରଶ୍ନ ଦିଆହେଇଛି। କ'ଣ ନା ରେସିଓ ଅଫ୍ ଟୁ ନମ୍ବର। ଆମେ ଯେଉଁ ଦୁଇଟି ନମ୍ବର ନେବା, ଧରାଯାଉ ଗୋଟେ ହେଉଛି 3x ନେବା, ଆଉ ଗୋଟେ ହେଉଛି 4x। ତାଙ୍କ ରେସିଓ ଯେହେତୁ 3:4 ଦିଆହେଇଛି।
ତ କ'ଣ କୁହାଯାଇଛି ନା ଏଲସିଏମ୍ଟା ଦିଆହେଇଛି 84। ଏଲସିଏମ୍ କେମିତି ପାଇବା ନା 3x ଆଉ 4xର ଏଲସିଏମ୍ କେତେ ହେଇଯିବ ନା 3 ଗୁଣନ 4 ସମାନ 12, ଆଉ ଗୋଟେ ଏକ୍ସ, ଏକ୍ସ ସ୍କୋୟାର କରିବେନି, ପୁରା ଗୁଣି ଦେବେନି। ତ ଏକ୍ସ ଏକ୍ସର ଏଲସିଏମ୍ ହେବ ଏକ୍ସ ହିଁ ହେବ। ତ ଦିଆହେଇଛି କେତେ ନା 12x equal to କେତେ ଦିଆହେଇଛି? 84 ଦିଆହେଇଛି। ତ ଏକ୍ସର ମୂଲ୍ୟ ପାଇଯିବା କେତେ? 84 ବିଭକ୍ତ 12। ତ ଇଏ କେତେ ହେଇଯିବ? 12 ସତା 84, 7 ହେଇଯିବ। ତାମାନେ ଏକ୍ସ ବି 7, ମାନେ ଏକ୍ସଟା 7। ତ ଏଇଠି ଆମର ସଂଖ୍ୟା ଦୁଇଟି କେତେ ପାଇଯିବା? 3 ଇଣ୍ଟୁ ଏଟା 7 ହେଇଛି, ଏଟା 4 ଇଣ୍ଟୁ 7। ତ 7 କମନ୍ ଯେହେତୁ ରହିଛି, ତାର ଏଚସିଏଫ୍ଟା କେତେ? ଏକ୍ସ ହିଁ ଏଚସିଏଫ୍ ହେବ। ବୁଝିହେଉଛି? ଏଚସିଏଫ୍ ସବୁବେଳେ କ'ଣ ହୁଏ? ଦୁଇଟାର କମନ୍ ଜିନିଷଟା। ତ ଏ ଏକ୍ସ ହେଇଯିବ ଏଚସିଏଫ୍, ଅର୍ଥାତ୍ ଏଇଟା ହିଁ ଏଚସିଏଫ୍। ବୁଝି ହେଉଛି? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଗୋଟେ କଥା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ତ ସେଥିରେ ଜଏନ୍ ହେଇଯିବେ। ତ ଏହାର PDF ଆପଣମାନେ ସେଥିରେ ଅପଲୋଡ଼ କରିଦିଆଯିବ, ପାଇଯିବେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। 4 ନମ୍ବରରେ ରହିଛି କ'ଣ ଦେଖନ୍ତୁ। A train running 72 kilometer per hour crosses a pole in how many seconds? ତ ଏଇଭଳିଆ ଯେତେ ବି ଟ୍ରେନ୍ ପ୍ରଶ୍ନ ରହିଛି, ଗୋଟେ ପାଟର୍ନ ୟୁଜ୍ କରିବେ। ତ ଯେମିତି ବି ପ୍ରଶ୍ନ ଥାଉ, ଯଦି ଏଇ ପାଟର୍ନଟା ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଇଜିଲି କରିଦେବେ। କେଉଁ ପାଟର୍ନଟା ନା ଆମ ଟ୍ରେନ୍ର ଦୈର୍ଘ୍ୟକୁ ଏଲ୍ ଧରିବେ। ତାପରେ ସବୁବେଳେ ତଳେ କ'ଣ ହେବ ନା ଟ୍ରେନ୍ର ଦୈର୍ଘ୍ୟ ଯଦି ମିଟରରେ ଥିବ, ଏଇଟା ହେଇଯିବ ସେକେଣ୍ଡ ହେଇଯିବ। ବୁଝିହେଉଛି? ଏଲ୍ ବାଇ ସେକେଣ୍ଡ। ତାପରେ କ'ଣ କରିବେ? ଯଦି ଏପଟେ ଆମର କିଲୋମିଟର ପର ଆୱାର ଥିବ, ତେବେ ଆପଣମାନେ କ'ଣ ଗୁଣନ କରିବେ ନା 18 ବିଭକ୍ତ 5 ଗୁଣନ କରିବେ। ଏପଟେ ହେଇଯିବ କେତେ ନା କିଲୋମିଟର ପର ଆୱାର। କିମ୍ବା ଯଦି ଏଠି ମିଟର ପର ସେକେଣ୍ଡ ଯେହେତୁ ଅଛି, ଏପଟେ କିଲୋମିଟର ପର ଆୱାର ଥିବ। ବୁଝିହେଉଛି? ଆଉ ଯଦି ଏଠି ଆମର କିଲୋମିଟର ଆଉ ଆୱାରରେ ଥିବ, ଠିକ୍ ଅଛି, ତାହେଲେ କ'ଣ କରିବେ ନା ଏଠି 5 ବିଭକ୍ତ 18 ଗୁଣନ କରି ଏପଟେ ମିଟର ପର ସେକେଣ୍ଡ କରିବେ। ବୁଝିହେଉଛି? ତ ଏଇଠି ଦେଖିଦେବା, ଏଇ ପ୍ୟାଟର୍ନ ଆମେ ୟୁଜ୍ କରିବା କେମିତି ନା a train running 72 kilometer per hour, ତାମାନେ ଏଇ ପଟଟା ଆମର ଦେଇଦେଇଛି 72 kilometer per hour। ତାପରେ a pole crosses a pole, ଯଦି ପୋଲ୍କୁ କ୍ରସେସ୍ କରୁଛି, ଅର୍ଥାତ୍ ଟ୍ରେନ୍ର ଦୈର୍ଘ୍ୟ, ବୁଝିହେଉଛି? ତ କେବଳ ଟ୍ରେନ୍ର ଦୈର୍ଘ୍ୟ କେତେ ଦିଆହେଇଛି? ଏଇଟା ଏଲ୍ ଦିଆହେଇଛି 180 ମିଟର। ଟ୍ରେନ୍ର ଲେନ୍ଥ ଦେଇଦେଇଛି 180 ମିଟର। ତ ଏଲ୍ ବଦଳରେ ଆମେ ଲେଖିପାରିବା କେତେ? 180 ମିଟର। କେତେ ସେକେଣ୍ଡରେ କହିଛି? ଆମ ସେକେଣ୍ଡଟା ଆମର କ'ଣ ଏସ୍ ରହିବ। ତାପରେ ଆମର କ'ଣ କରିବା ନା 18 ବିଭକ୍ତ 5 ଗୁଣିଦେବା। ବୁଝିହେଉଛି? 18 ବିଭକ୍ତ 5 ସମାନ 72। ସେଇ ପାଟର୍ନରେ ପଡ଼ିଗଲା। ଏବେ ଦେଖନ୍ତୁ କ'ଣ ମାଗିଛି ନା ଏସ୍ ମାଗିଛି। ତାହେଲେ ଆମର କ'ଣ ହେଇଯିବ ଦେଖନ୍ତୁ, 180 ବିଭକ୍ତ ଏସ୍ ଇକ୍ୱାଲ୍ ଟୁ ଏଇ 18 ବିଭକ୍ତ 5ଟା ସେପଟକେ ନେଇଗଲେ କେତେ ହେଇଯିବ ନା 5 ବିଭକ୍ତ 18 ହେଇଯିବ। ବୁଝିହେଉଛି? ତ ଏଠି ଲେଖିଦେବା 180 ବିଭକ୍ତ ଏସ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଏପଟେ 72 ଥିଲା, ଇଣ୍ଟୁ 5, 5 ବିଭକ୍ତ ଏଟା କେତେ ହେଇଯିବ? 18। ତ ୟାକୁ ଯଦି ଆମେ କାଟିବା, 18 ଚ 72। ତ ଏଟା କେତେ ହେଇଗଲା? 5 20। ତ 20ଟା ଏସ୍ ସହିତ ମଲ୍ଟିପ୍ଲାଏ ହେବ, କେତେ ହେଇଯିବ? 20 x S is equal to 180। ତ ଏସ୍ ହେଇଯିବ ତାହେଲେ କେତେ ନା 180 ବିଭକ୍ତ 20 ସମାନ 9। ତ କେତେ ସେକେଣ୍ଡ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସିମ୍ପଲ୍ ପ୍ରଶ୍ନ। ଟ୍ରେନ୍ର ସବୁବେଳେ ସେଇ ଗୋଟେ ପାଟର୍ନକୁ ଧରିବେ, ସେଇ ପାଟର୍ନରେ ସବୁ ପ୍ରଶ୍ନ ହେଇଯିବ। ବୁଝିହେଉଛି? ତ 4 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ରହିଛି। If 15% of a number is 75, the find the number. Easy ପ୍ରଶ୍ନଟା ରହିଛି। ଗୋଟେ ନମ୍ବରର 15 ପରସେଣ୍ଟଟା ହେଉଛି କେତେ? 75। ତ ଧରାଯାଉ ନମ୍ବରଟି ହେଉଛି 100, ତାହେଲେ 15% କେତେ ହେଇଯିବ? 15 ବିଭକ୍ତ 100। ଠିକ୍ ଅଛି। ତ 15ଟା ଦିଆହେଇଛି କେତେ ନା 75, ତାହେଲେ 100ଟା କେତେ? ଏତିକି କଥା। ତ 100ଟା କେତେ ହେଇଯିବ ନା 75 ବିଭକ୍ତ 15 ଗୁଣନ 100। ବୁଝିହେଉଛି? ତ ଇଏ କାଟିଦେଲେ କେତେ ହେଇଯିବ ନା 500 ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। 5 ନମ୍ବର ଗଲା। ଏବେ ଦେଖିବା ଆମେ 6 ନମ୍ବର। 6 ନମ୍ବର ଦିଆହେଇଛି, the average of 10 numbers is 42, what is their sum? ତ ଏଭରେଜ୍ ଯଦି ଦିଆହେଇଥିବ ଆଉ କେତୋଟି ନମ୍ବରର ଏଭରେଜ୍ ଦିଆହେଇଛି, ତାହେଲେ ସମ୍ ପାଇବା ପାଇଁ ତ କ'ଣ ହେଇଯିବ? ତ ଟୋଟାଲ୍ ଏଭରେଜ୍ ସହିତ ତାର ନମ୍ବର ସଂଖ୍ୟା ଗୁଣିଦେବା, ସେଇଟା ହେଇଯିବ ସମ୍। ଠିକ୍ ଅଛି। ଇଜି ପ୍ରଶ୍ନ, 420 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। 7 ନମ୍ବର ଦେଇଛି, a tank is filled by a pipe in 6 hours and emptied by a leak in 9 hours. Find the actual time taken to fill the tank. ତ ଇଏ ହେଉଛି ଆମର ପାଇପ୍ ଆଣ୍ଡ ସିଷ୍ଟର୍ନର ଗୋଟେ ପ୍ରଶ୍ନ।
କୁହାଯାଇଛି ଯେ ଗୋଟେ ଟ୍ୟାଙ୍କ କ'ଣ କରୁଛି ନା ଗୋଟେ ପାଇପ୍କୁ 6 ଘଣ୍ଟାରେ ଫିଲ୍ କରିଦେଉଛି, କିନ୍ତୁ ଗୋଟେ ଲିକ୍ ଦ୍ୱାରା ସେ 9 ଘଣ୍ଟାରେ ସେଟା କ'ଣ ହେଇଯାଉଛି ନା ଏମ୍ପଟି ହେଇଯାଉଛି। କିନ୍ତୁ କ'ଣ କୁହାଯାଇଛି ନା find the actual time taken to ଟ୍ୟାଙ୍କଟାକୁ ପୁରାପୁରି ଫିଲ୍ କରିବା ପାଇଁ କେତେ ସମୟ ନେବ? ତ କରିବେ କ'ଣ? ଦେଖନ୍ତୁ, ଆମର ଯେଉଁଟା ଆମର ଫିଲ୍ କରିବ, ଧରା ଯେଉଁଟା ଫିଲ୍ କରିବ ଏଇଟା, ତ କ'ଣ କରିବ ନା କେତେ ସମୟ ଲାଗିବ? 6 ଘଣ୍ଟା। ଆଉ ଯେଉଁଟା ଏମ୍ପଟି କରିବ, ଏମ୍ପଟି କରିବ କେତେ ସମୟ ଲାଗିବ ନା 9 ଘଣ୍ଟା। 9 ଘଣ୍ଟା ଆମର ମାଇନସ୍ରେ ହେବ। ବୁଝିହେଉଛି? ତ ଏମାନଙ୍କର LCM କାଟିଦେବେ। 6 ଆଉ 9ର LCM ହେଇଯିବ କେତେ ନା 18 ଆମର LCM ହେଇଯାଉଛି। ଇଏ ହେଇଯିବ 3, ଏପଟଟା ମାଇନସ୍ ଦେବେ, କେତେ ହେଇଯାଉଛି ନା -2। ଏବେ କୁହାହେଇଛି ଦୁଇ ଜଣ ଯାକ ଯଦି ମିଶିକରି ଆମର କେତେ ସମୟରେ ଫିଲ୍ କରିବେ, ତ କ'ଣ କରିବେ? ଟୋଟାଲ୍ ଆମର ଏଇଟା ହେଇଯିବ ଆମର ଟୋଟାଲ୍ ଟାଇମ୍, ଠିକ୍ ଅଛି, 18 ଟୋଟାଲ୍ ୱାର୍କଟା। ତାହେଲେ ଆମର ଟୋଟାଲ୍ ଟାଇମ୍ ଆମର କେତେ ହେଇଯିବ ନା ବିଭକ୍ତ କରିବେ, ଏଇଟା ପ୍ଲସ୍ ଏଇଟାକୁ ମିଶାଇ ଦେବେ, 3 ଯୁକ୍ତ -2 ସମାନ କେତେ ହେଇଯିବ? ତ ଏଇଟା ହେଇଯିବ +1 ହେଇଯିବ, ସମାନ 18 ହିଁ ହେବ। ବୁଝିହେଉଛି? ତ ଦୁଇଟା ଯାକ ଯଦି ଆମେ ଏକାଥରେ ଚଲେଇବା, ଗୋଟେ ଆମର ଏମ୍ପଟି ମାନେ ଲିକ୍ଟା ବି ଏବଂ ଫିଲ୍ କରିବାଟା ବି, ତାହେଲେ କ'ଣ ହେଇଯିବ ନା ସେଇଟା ହେଉଛି 18 ଘଣ୍ଟାରେ ସେଇଟା ହେଇଯିବ, ପୁରାପୁରି ଭାବରେ ଫିଲ୍ ହେବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, 8 ନମ୍ବର ରହିଛି, a sum becomes 1210 in 2 years at 10% per annual simple interest କଥା କୁହାଯାଇଛି। ତ what is the principal କଥା କୁହାଯାଇଛି। କ'ଣ କ'ଣ ଦେଇଛି ଆମେ ଦେଖିଦେବା। ଗୋଟେ ସମ୍ କ'ଣ ହୋଇଛି ନା 1210 ହେଇଯାଉଛି, ମାନେ ତାର ଏମାଉଣ୍ଟଟା ଦେଇଛି। ବୁଝି ହେଉଛି? ଏମାଉଣ୍ଟ ଆମକୁ ଦିଆହେଇଛି କେତେ ନା 1210। କେବେକୁ ହେଉଛି ନା 2 ବର୍ଷ, 2 ବର୍ଷ ଆଉ 10% ସୁଧ ହାରରେ। ତାହେଲେ ପ୍ରିନ୍ସିପାଲଟା ମାଗିଛି। ଦେଖନ୍ତୁ, ଆମର ଟୋଟାଲ୍ ଆମର କେତେ ହେଇଯିବ, ପରସେଣ୍ଟ ହେଇଯିବ? ଗୋଟେ ବର୍ଷରେ ଯଦି 10% ହେଇଯିବ, ତ ଏଇଭଳିଆ ପ୍ରଶ୍ନ ଏମିତି କରିବେ। 2 ବର୍ଷରେ କେତେ ହେଇଯିବ ନା ଏଇଟା ହେଇଯିବ 20%। ବୁଝିହେଉଛି? ତ ଏଇ 20%ର ମାନେ ହେଉଛି 1 ବିଭକ୍ତ 5। 1 ବିଭକ୍ତ 5ର ଅର୍ଥ ହେଉଛି ଆମର ଯଦି ଏମାଉଣ୍ଟଟା ଦେଖିବା, ମାନେ 5 ଟଙ୍କାରେ 1 ଟଙ୍କା ସୁଧ ପାଉଛି, ତାହେଲେ ଏମାଉଣ୍ଟ କେତେ ହେଇଯିବ ନା 6 ଟଙ୍କା। 6 ବିଭକ୍ତ 5। ତ ଏଇ 5ଟା ହେଇଯାଉଛି ପ୍ରିନ୍ସିପାଲ ଆଉ 6ଟା ହେଇଯାଉଛି ଏମାଉଣ୍ଟ। କିନ୍ତୁ ଆମର ଏମାଉଣ୍ଟ ଦିଆହେଇଛି 1210, ତାମାନେ 6 ଇକ୍ୱାଲ୍ ଟୁ 1210 ଲେଖିପାରିବା। ତାହେଲେ 5 ଇକ୍ୱାଲ୍ ଟୁ କେତେ ମାଗିଛି? ବୁଝିହେଲା? ତ ଏଇଟା କେତେ ହେଇଯିବ ନା 1210 ବିଭକ୍ତ 6 ଗୁଣନ 5। ବୁଝିହେଉଛି? ତ ୟାକୁ କଟାକଟି କଲେ କେତେ ହେବ? ଇଏ ଆମର କଟୁ ନାହିଁ କେତେରେ, 6ରେ କଟିବ ନାହିଁ, ଆମେ 2ରେ କାଟିପାରିବା। 2 ତିରି 6, 212, 2 0 0, 2 ପଞ୍ଚା 10। ଠିକ୍ ଅଛି। ତ ଇଏ ହେଇଯିବ 5 ପଞ୍ଚା 25, 2, ତାହେଲେ 530, 3025 ବିଭକ୍ତ 3। ୟାକୁ ଯଦି ପୁରାପୁରି କାଟିବା, ୟାର ଅପସନ୍ ନାହିଁ ଦେଖନ୍ତୁ। ତ ୟାର ଏକ୍ଜାକ୍ଟ ଆନ୍ସର୍ ହେଇଯିବ କେତେ ହେଇଯିବ ନା 3 କେ 3, 3 0 0, ତାପରେ ଦେଖନ୍ତୁ 3 ଅଷ୍ଟାଙ୍ଗ 24, କେତେ ହେଇଯିବ? 3 କେ 3, 3 0 0, 3 ଅଷ୍ଟାଙ୍ଗ 24, ତାପରେ ଦେଖନ୍ତୁ 1 ହେଇଯିବ, 3 3 9। ତ what is the principal କଥା କୁହାଯାଇଛି, ଟିକେ ଭୁଲିଗଲେ ଆଉ ଥରେ ଚେକ୍ କରିଦେବା। ଆମର ଦେଇଥିଲା କ'ଣ ନା 2 ବର୍ଷ, ଆମର 2 ବର୍ଷରେ 10% ସୁଧ ହାର କରି ସିମ୍ପଲ୍ ଇଣ୍ଟରେଷ୍ଟ କଥା କୁହାଯାଇଛି। What is the P? P ମାନେ ହେଉଛି, ମନେ ରଖିବେ, I ଗୁଣନ 100 ବିଭକ୍ତ TR। ଇଏ ହେଉଛି ସୂତ୍ର। ଯଦି ଏଇଭଳିଆ ପକାଇବା, ଠିକ୍ ଅଛି। ଆଇଟା ଆମର କେତେ ହେଉଛି? ସୁଧଟା ହେଇଯିବ, କେତେ ହେଇଯିବ ନା ପି ପ୍ଲସ୍ ମୂଳଧନ, ନାଇଁ, ଏମାଉଣ୍ଟରୁ ଆମେ ମାଇନସ୍ କରିବା ପିଟାକୁ। ବୁଝି ହେଉଛି? ଏମାଉଣ୍ଟରୁ ଆମେ କେତେ ମାଇନସ୍ କରିବା? ପିକୁ। ତ ଆମେ ସୁଧ ପାଇଯିବା, ଠିକ୍ ଅଛି। ଇଣ୍ଟୁ 100 ବିଭକ୍ତ TR। ଟି ଆମର ଦେଇଛି କେତେ ହେଉଛି? 2 ବର୍ଷ। ଆର୍ ଦିଆହେଇଛି 10%। ତ ଇଏ ହେଇଯିବ 2 ଦଶେ 20, 20 ପଞ୍ଚା 100। ବୁଝୁଛି? ଏଇଟା ହେଉଛି ପି। ତ ପି ଇକ୍ୱାଲ୍ ଟୁ ତାହେଲେ ଏ ଦିଆହେଇଛି, ଆମର ଏମାଉଣ୍ଟ ଦିଆହେଇଛି 1210 ମାଇନସ୍ ପି ଗୁଣନ 5। ତ ପି ଇକ୍ୱାଲ୍ ଟୁ 1210 ମାଇନସ୍ ପି ଗୁଣନ 5। ୟାକୁ ଯଦି ଆମେ କରିବା କେତେ ହେଇଯିବ? 5 0 0, 5 କେ 5, 12 ପଞ୍ଚା 60, ମାଇନସ୍ 5 ପି। ଏଇଟା ହେଇଯିବ ପି। ତ ଏଇ ମାଇନସ୍ 5 ପିଟା ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 5 ପି, ଏଇଟା 6 ପି ହେଇଯିବ। 6 ପି ସମାନ 6050। ପି ଇକ୍ୱାଲ୍ ଟୁ କେତେ ହେଇଯିବ ନା 6050 ବିଭକ୍ତ 6। ତ ସେଇ ସେତିକି ହିଁ ହେଉଛି, ବୁଝିହେଉଛି? 6 କେ 6, 6 0 0, 6 ଷ୍ଟାଙ୍ଗ 48, ତାପରେ 6 ତିରି 18, 1023 ପଏଣ୍ଟ, ସରି, 1083 ପଏଣ୍ଟ କେତେ ହେବ? ତ ଏଇଟା ଟିକେ ଭଲ ଭାବରେ ଚେକ୍ କରିବେ, ଠିକ୍ ଅଛି? ୟାର ଏକ୍ଜାକ୍ଟ ଆନ୍ସର୍ ତ ଏଠି ନାହିଁ, ତ ଟିକେ ଚେକ୍ କରିଦେବେ ଏଇଟା। ନେକ୍ସଟ ଦେଖିବା question number 9। A man bought an article for 720 and sold it for 900. ତ what is the profit percent? 720 ଟଙ୍କାରେ କିଣିକରି 900 ଟଙ୍କାରେ ବିକ୍ରି କଲା, ତାର ପ୍ରଫିଟ୍ ପରସେଣ୍ଟ କେତେ ହେଲା? ତାର ପ୍ରଫିଟ୍ କେତେ ହେଇଗଲା ତାହେଲେ? 720ରୁ 900 ହେଲେ କେତେ ହେଇଯିବ? 900 ମାଇନସ୍ 720, ବୁଝିହେଉଛି? ଇଏ ହେଇଯିବ ପ୍ରଫିଟ୍ କେତେ? 180 ଟଙ୍କା। ତ 180 ଟଙ୍କା ତ ଆମର ପ୍ରଫିଟ୍ ପରସେଣ୍ଟ ମାଗିଛି, ମାନେ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100, ବୁଝୁଛି? ଲାଭ ହେଇଗଲା ଆମର କେତେ? 180। ଆମର କ୍ରୟ ମୂଲ୍ୟ କେତେ ଥିଲା ନା 720 ଗୁଣନ 100। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, 18 ଚ 72, 4 କାଟିଦେଲେ 25 ଚ 100। ତ 25% ତାର ପ୍ରଫିଟ୍ ହେଉଛି, ଅପସନ୍ ଏ। ନେକ୍ସଟ ଦେଖିବା question number 10। If the population increases at 10% per year. ଇଏ ବଢ଼ିଆ ପ୍ରଶ୍ନ। ଦେଖନ୍ତୁ, ଏଇଟା ପପୁଲେସନକୁ ନେଇକରି ପ୍ରଶ୍ନ ହେଇଛି। ପ୍ରତିବର୍ଷ 10 ଶତକଡ଼ା କରି କ'ଣ ହେଉଛି ନା ପପୁଲେସନ୍ ଇନକ୍ରିଜ୍ ହେଉଛି। ଆଫ୍ଟର 2 ଇୟର୍ସ, 2 ବର୍ଷ ପରେ କ'ଣ ହେଉଛି ନା if the what will be the population ହେବ, କେତେ ପପୁଲେସନ୍ ହେଇଯିବ 2 ବର୍ଷ ପରେ, ଯଦି ବର୍ତ୍ତମାନ ସେଟା କେତେ ଅଛି ନା 5000 ଅଛି। ତ ଏଇଭଳିଆ ଯଦି 2 ବର୍ଷ ଥିଲେ ଆମେ ଏ ବି ମେଥଡ଼ ପକାଇଦେବା। ଯଦି ଆଉ 3 ବର୍ଷ ଥିଲେ କ'ଣ କରିବା? ଯଦି 2ରୁ ଅଧିକ ବର୍ଷ ଥିବ, ଏଇଭଳିଆ କରିଦେବା, ତାକୁ ଆମେ ରେସିଓ ମେଥଡ଼ ପକାଇବା, ବୁଝିହେଉଛି? ତ ମୁଁ ରେସିଓ ମେଥଡ଼ କରିଦେଉଛି। ସେଇଟା 2 ବର୍ଷ ହେଉ, 3 ବର୍ଷ ହେଉ, ଯେତେ ବର୍ଷ ଥିଲେ ବି ଆପଣମାନେ କରିପାରିବେ। ତ 10% ପ୍ରତିବର୍ଷ ବଢ଼ିବ, ଅର୍ଥାତ୍ ପ୍ରଥମ ବର୍ଷ 10%ର ମିନିଂ ଆଗେ ଲେଖିଦେଉଛି। 10 ବିଭକ୍ତ 100, ଅର୍ଥାତ୍ 1 ବିଭକ୍ତ 10, ଅର୍ଥାତ୍ 10ରେ 1 ବଢ଼ିବ, ବୁଝିହେଉଛି? ତ ପ୍ରଥମ ବର୍ଷ 10ରେ 1 ବଢ଼ିଲେ କେତେ ହେଇଯିବ? 11। ପୁଣି ସେକେଣ୍ଡ ବର୍ଷ 10ରୁ 1 ବଢ଼ିଲେ 11 ହେଇଯିବ। ତ ଅର୍ଥାତ୍ ଏଟା ଗୁଣିଦେବା ଆମେ, 2 ବର୍ଷ କଥା କୁହାଯାଇଛି, 10 10 100, ଇଏ ହେଇଯିବ 121। ତ ପ୍ରେଜେଣ୍ଟ କେତେ ଅଛି ନା 5000, ମାନେ 100ଟା। ବର୍ତ୍ତମାନ ଏଇଠି ଯଦି ଦେଖିବା ଆମେ 100, 100ର ମିନିଂ ହେଉଛି 5000, ତାହେଲେ 121 ହେଇଯିବ 2 ବର୍ଷ ପରେ। 121ର ମିନିଂ କେତେ ସେତିକି କୁହାହେଇଛି। ତାହେଲେ 100 is equal to କେତେ? 5000। 121 ସମାନ କେତେ ହେଇଯିବ ତାହେଲେ ନା 5000 ବିଭକ୍ତ 100 ଗୁଣନ 121, ବୁଝିହେଲା? ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା। 5 କେ 5, 5 ଦୁଣେ 0, 5 କେ 5 କେ 6, ଆଉ ଗୋଟେ ଶୂନ, କେତେ ହେଇଯିବ? 6050। 2 ବର୍ଷ ପରେ 6050। ଯଦି 3 ବର୍ଷ ଥିବ, ଠିକ୍ ସେଇଭଳିଆ ସେ ତିନି ଥର କରିବେ, 1, 2, 3, ତାପରେ ତିନିଟା ଯାକ ଗୁଣନ କରିବେ, ବୁଝିହେଉଛି? ଏଇଭଳିଆ। ଆଉ ଏ ବି ମେଥଡ଼ ଥିଲେ କେମିତି କରିବେ ନା ପ୍ରଥମ ବର୍ଷ ଯଦି 10% ବଢ଼ୁଛି, ବୁଝୁଛି? ଆମର ଏ ବି ମେଥଡ଼ଟା କ'ଣ? A plus B plus AB ବିଭକ୍ତ 100, ଏଇଟା ହେଉଛି ତାର ଫର୍ମୁଲା। ତ କେତେ ହେଇଯିବ ନା ପ୍ରଥମ ବର୍ଷ 10, 10, 10 ଗୁଣନ 10 କେତେ ହେଇଯିବ? 100 ବିଭକ୍ତ 100। ତ ୟାକୁ ଯଦି କାଟିଦେବା, 10 10 20, 1 21, ତାମାନେ ଟୋଟାଲ୍ 21% ହେଇଯିବ, ବୁଝୁଛି? ତ 5000 21% ଆମର ବଢ଼ିଯିବ। ତ ଯେତିକି ହେବ କେତେ ହେଇଯିବ? 6050 ହେଇଯିବ, ଠିକ୍ ଅଛି। 11 number. A student scored 60% in English, 80% in maths. Both paper carry 100 marks. What is the average percent? ଦେଖନ୍ତୁ, ଦୁଇଟା ଯାକ ପେପର ମିଶିକିରି କେତେ, ମାନେ ପେପର ଆମର 100 ମାର୍କର ରହିଛି। 100ରୁ 60 ରଖିଛି ଗୋଟେ ପିଲା ଇଂଲିଶରେ ଏବଂ 100ରୁ 80 ରଖିଛି ମ୍ୟାଥରେ। ତ ମାର୍କ କେତେ ରଖିଛି ନା 60 ପ୍ଲସ୍ 80, ଟୋଟାଲ୍ ମାର୍କ ଏତିକି ରଖିଛି। ସେ ତାର ଏତିକି ରଖିଛି, କିନ୍ତୁ କେତେରୁ ରଖିଛି ନା ଟୋଟାଲ୍ ମାର୍କ ଦୁଇଟା ହେଉଛି, ଗୋଟେ 100 ମାର୍କର ଆଉ ଗୋଟେ 100 ମାର୍କର। ଏଇଟା ହେଉଛି ତାର ଏଭରେଜ୍ ହେଇଯିବ, ବୁଝୁଛି? ତ ଏଇଟା କେତେ ହେଇଯିବ? 6 8 14, 140 ବିଭକ୍ତ 200। ୟାକୁ ଯଦି କାଟିଦେବା ତ 14 ବିଭକ୍ତ 20, ଏଇଟା ହେଇଯିବ କେତେ ହେଇଯିବ? ତ what is the average percentage କହିଛି। ତାର ଏଭରେଜ୍ ହେଲା ଏତିକି। ଯଦି ଆମର ଏଭରେଜ୍ ପରସେଣ୍ଟେଜ୍ ଦେଖିବା ତ ତାହେଲେ ଇଣ୍ଟୁ 100 କରିଦେବା, ଠିକ୍ ଅଛି। ତ କେତେ ହେଇଯିବ ନା 20 ପଞ୍ଚା 100, ତ 14 ପଞ୍ଚା କେତେ ହେଇଯିବ ନା 70% ସେ ତାର ଏଭରେଜ୍ ପରସେଣ୍ଟ ରଖିଛି, ବୁଝିଛି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପ୍ରଥମେ ତାର ଏଭରେଜ୍ କାଟିଦେବା, 100 ଗୁଣିଦେବା, ତାର ଏଭରେଜ୍ ପରସେଣ୍ଟେଜ୍ ବାହାରିଯିବ, ବୁଝିହେଉଛି?
ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଏ ଆଣ୍ଡ ବିର ଏଜ୍ ଦିଆହେଇଛି ଟୋଟାଲ୍ କେତେ? 45 ଇୟର୍। ତାମାନେ ଏ ଓ ବିର ଟୋଟାଲ୍ ଏଜ୍ ଦିଆହେଇଛି, ଏ ପ୍ଲସ୍ ବି ମିଶିକରି କେତେ? 45। ଆଫ୍ଟର 5 ଇୟର୍ସ, 5 ବର୍ଷ ପରେ, A will be twice as old as B। 5 ବର୍ଷ ପରେ ସେମାନଙ୍କର ଟୋଟାଲ୍ ଏଜ୍ କେତେ ହେଇଯିବ କହିଲେ ନା, 5 ବର୍ଷ ପରେ ହେଇଯିବ, ଏର ବୟସ ହେଇଯିବ ଦୁଇ ଗୁଣ ହେଇଯିବ କାହା ପାଖରୁ ନା ବି ପାଖରୁ। କୁହାଯାଇଛି ଏ will be twice, ଏଟା ମୁଁ ଏର ଟ୍ୱାଇସ୍ ଦେଇଦେବି, twice as old as of B, B ପାଖରୁ ଦୁଇ ଗୁଣ ହେଇଯିବ। ଆଉ 5 ବର୍ଷ ପରେ ଏଇଟା କେତେ ହେଇଯିବ ନା, ଟୋଟାଲ୍ ଆମର ମିଶିକରି କେତେ ହେଇଯିବ? 5 5 10 ବର୍ଷ ବଢ଼ିଯିବ। ଏର 5 ବର୍ଷ ବଢ଼ିଯିବ, ଇ ବିର 5 ବର୍ଷ ବଢ଼ିଯିବ। ଠିକ୍ ଅଛି। ତ 45 ଥିଲା, ଏଇଟା କେତେ ହେଇଯିବ ନା 55 ହେଇଯିବ। ବୁଝିହେଉଛି? ଏତିକି ହେଇଯିବ। ତ ଏବେ ଦେଖିବା ଫାଇଣ୍ଡ ଏର କରେଣ୍ଟ ଏଜ୍, ବର୍ତ୍ତମାନ ଏର ବୟସ କେତେ କୁହାହେଇଛି। ତ ୟାକୁ ଯଦି ଆମେ ସମାଧାନ କରିବା କ'ଣ ହେଇଯିବ? ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍, ଇଏ କଟିଯିବ। ଏରୁ ଟୁ ଏ ଗଲେ ମାଇନସ୍ ଏ ହେଇଯିବ। ଟିକେ ଟିକେ ଏଇ ପ୍ରୋସେସ୍ କଲେ ଭୁଲ ହେଇଯିବ। ତ ଆପଣମାନେ କ'ଣ କରିବେ? 12 ନମ୍ବରଟା ଦିଆହେଇଛି, ଏ ପ୍ଲସ୍ ବି ହେଉଛି 45 ବର୍ଷ ଦିଆହେଇଛି, କିନ୍ତୁ 2:1, ଅର୍ଥାତ୍ ଦୁଇ ଗୁଣ ଯେଉଁଟା ଦିଆହେଇଛି ନା, ଏକ୍ସ ୱାଇ ନେଇକରି କରିଦେବା। ଯଦି ମାନେ ଆମର କଠିନ ହେଉଛି, ଏକ୍ସ ୱାଇ ନେଇଯିବା, ଇଜିଲି ହେଇଯିବ। ଦେଖନ୍ତୁ, ଏର ହେଉଛି ଏକ୍ସ ବର୍ଷ ଧରି ନେବା, ବିର ହେଉଛି ୱାଇ ବର୍ଷ। ତାମାନେ ଏକ୍ସ ପ୍ଲସ୍ ୱାଇ ଆପଣମାନଙ୍କୁ ଦିଆହେଇଛି କେତେ? 45। ଠିକ୍ ଅଛି। ତ 5 ବର୍ଷ ପରେ କ'ଣ ହେଇଯିବ ନା ଏ ହେଇଯିବ ଏକ୍ସ ପ୍ଲସ୍ 5। ଠିକ୍ ଅଛି। ଇଏ ବିର ଦୁଇ ଗୁଣ ହେଇଯିବ। ତ ବି ହେଇଯିବ କେତେ ନା ବି ୱାଇ ପ୍ଲସ୍ 5 ହେଇଥାନ୍ତା, କିନ୍ତୁ ତାର ଦୁଇ ଗୁଣ। ବୁଝିହେଉଛି? ଏଇଟା ହେଉଛି ଆମର କ'ଣ ଦିଆହେଇଛି, ଇକ୍ୱେସନ୍ଟା ଦିଆହେଇଛି। ବୁଝିହେଉଛି? ତାମାନେ ଏକ୍ସ ପ୍ଲସ୍ 5, ୟାକୁ ଯଦି ଆମେ ସମାଧାନ କରିଦେବା, is equal to 2y plus 10। ବୁଝିହେଉଛି? ଇଏ ଏପଟକୁ ଆଣି ଆସିବା, ଏକ୍ସ ମାଇନସ୍ ଟୁ ୱାଇ ସମାନ କେତେ ହେଇଯିବ? ପାଞ୍ଚଟା ସେପଟକୁ ଗଲେ, ଏଇଟା ସେପଟକୁ ଗଲେ 10 ମାଇନସ୍ 5 ସମାନ 5 ହେଇଯିବ। ତାମାନେ ଦୁଇଟା ସମୀକରଣ ପାଇଲେ, x plus y is equal to 45, ଆଉ ଗୋଟେ x minus 2y is equal to 5। ଏଇଠୁ ଆମେ ଏକ୍ସ ୱାଇ ପାଇଯିବା। ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ଦିଆହେଇଛି କେତେ? 45। ଆଉ ଗୋଟେ ଦିଆହେଇଛି ଏକ୍ସ ମାଇନସ୍ ଟୁ ୱାଇ ସମାନ 5। ବୁଝିହେଉଛି? ତ କ'ଣ କରିବା? ମାଗିଛି କ'ଣ ନା ବି ଫାଇଣ୍ଡ ଏର କରେଣ୍ଟ ଏଜ୍, ଅର୍ଥାৎ ଏକ୍ସ ମାଗିଛି। ତ ଏକ୍ସ ମାଗିଛି ହେଲେ ଆମେ କ'ଣ କରିବା ନା ୱାଇକୁ କାଟିବା। ଠିକ୍ ଅଛି। ତ ମାନେ ସମୀକରଣ ୱାନ୍ରେ ଆମେ କ'ଣ କରିବା? ଇକ୍ୱେସନ୍ ୱାନ୍ରେ ଯଦି ଟୁ ଗୁଣିଦେବା, ତ ଇଏ କେତେ ହେଇଯିବ ନା 2x plus 2y equal to 90। ତଳେ ଆମେ କିଛି ଗୁଣନ କରିବା ନାହିଁ। ଏକ୍ସ ମାଇନସ୍ ଟୁ ୱାଇ ସମାନ କେତେ ହେଇଯିବ? 5 ହେଇଯିବ। ତ ୟାକୁ ଯଦି ପ୍ଲସ୍ କରିଦେବା, ଟୁ ୱାଇ ଟୁ ୱାଇ କଟିଯିବ, ଏଇଟା ହେଇଯିବ କେତେ? 3x। 3x equal to 95 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ ତାହେଲେ କେତେ ହେଇଯିବ? ଦେଖନ୍ତୁ, ୟାର ବି ଏକ୍ଜାକ୍ଟ ଆନ୍ସର୍ ନାହିଁ। ଠିକ୍ ଅଛି। ଏକ୍ସ ଇକ୍ୱାଲ୍ ଟୁ 95 ବିଭକ୍ତ 3, 3 3 9, 3 କେ 3। ଠିକ୍ ଅଛି। ଏହାର ଏକ୍ଜାକ୍ଟ ଆନ୍ସର୍ ନାହିଁ, କିନ୍ତୁ ଏଇଟା ଏକ୍ଜାକ୍ଟ ଆନ୍ସର୍ କେତେବେଳେ ବାହାରିବ? ଯଦି ଦେଖନ୍ତୁ, ଏଇଠି କୋଶ୍ଚିନ୍ଟାକୁ ଟିକେ ଯଦି ମୋଡ଼ିଫାଇ କରିବେ, ଏକ୍ଜାକ୍ଟ ଆନ୍ସର୍ ପାଇଯିବେ। ତ ଏଇ ଯେଉଁ 45 ଜାଗାରେ ଆପଣମାନେ 35 ନିଅନ୍ତୁ। ଠିକ୍ ଅଛି। ଏଠି ଯଦି 35 ନେଇକରି କରିବେ, ତାହେଲେ ଠିକ୍ ଆପଣମାନେ ଆନ୍ସର୍ ପାଇଯିବେ। ତ ଏଇଟା 35 ନେଇକରି ଆପଣମାନେ କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ ୟାର ଆନ୍ସର୍ କେତେ ହେଉଛି। ଠିକ୍ ଅଛି। ତ ମନେ ରଖିବେ, ଏ ପ୍ଲସ୍ ବି ର ଯେଉଁ ଟୋଟାଲ୍ ଏଜ୍ଟା, ଏଟାକୁ 35 ନେବେ। ବୁଝିହେଉଛି? ତାପରେ ଆପଣମାନେ କହିବେ ୟାର ଆନ୍ସର୍ କେତେ ହେଉଛି। ନେକ୍ସଟ ଦେଖିବା question number 13। The area of a rectangle is 180 cm square ଦିଆହେଇଛି। If the length of 15 cm, find the breadth ପଚାରିଛି। ତ ଆମ ରେକ୍ଟାଙ୍ଗଲର ଏରିଆ କେମିତି ବାହାରେ? Length into breadth, L into B।
ଆପଣମାନଙ୍କୁ କ'ଣ ଦିଆହେଇଛି ନା ଲେନ୍ଥ ଦିଆହେଇଛି କେତେ? 15 ସେମି। ତ ବ୍ରେଥ୍ ମାଗିଛି, is equal to 180 ହେଉଛି ତାର ଏରିଆ। ତ ବି ଇକ୍ୱାଲ୍ ଟୁ କେତେ ହେଇଯିବ ନା 180 ବିଭକ୍ତ 15। ତ ଏଇଟା କେତେ ହେଇଯିବ? 5 ତିରି 15, 5 ତିରି 15, 530, 3 କାଟିଲେ 12। ତ 12 ସେମି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 14। A shopkeeper mixes sugar of 25 per kg and 30 per kg in a ratio କେତେ ଦେଇଛି? 2:3ରେ। ତ what is the average cost per kg? ତ ୟାର ଏଭରେଜ୍ କଷ୍ଟ କେତେ ହେଇଯିବ? ୟାକୁ ଏଭଳିଆ ପ୍ରଶ୍ନ ଥିଲେ ଆମେ କ'ଣ କରିବା? ଏଲିଗେସନ୍ ମାଧ୍ୟମରେ କରିବା। ଆମର ଟଙ୍କାରେ ବାହାର କରିବା ପାଇଁ କୁହାଯାଇଛି ନା ଏଇଟା 25 ଟଙ୍କା ପର କେଜି ସୁଗାର ମିଶିଛି, 30 ଟଙ୍କା ପର କେଜି। ବୁଝିହେଉଛି? କ'ଣ କରିଛି ନା ଆମର ଏ ସପକିପର ମିକ୍ସେସ୍ ସୁଗାର ହେଲା 25 ଟଙ୍କା ପର କେଜି ଆଣ୍ଡ 30 ଟଙ୍କା ପର କେଜି। ଏହାକୁ ମିକ୍ସ କରି ଦିଆହେଲା କେତେ ରେସିଓରେ ନା 2:3ରେ। ତ ମାଗିଛି କ'ଣ? What is the average cost? Average cost କେଉଁଟା? ଏଇ ମଝିଟା। ତ ମଝିଟା ଏମିତି ଏଥି ଭିତରୁ କେଉଁଟା ନେବା ଯେମିତି ଏଇଟା ଏପଟେ ଆମେ କ'ଣ କରିବା, ଗୋଟେ ପଟେ ମାଇନସ୍ କରିବା, ବୁଝିହେଉଛି? ତ ଠିକ୍ ହେଉଥିବ ଯେମିତି ଆମେ ଏଇଟା ଯଦି 28 ରଖିବା, ତ 30ରୁ 28 ଗଲେ ମାଇନସ୍ କଲେ କେତେ ହେଇଯିବ? 2 ହେଇଯାଉଛି। ଠିକ୍ ସେଇଭଳିଆ 28ରୁ 25 ଗଲେ 3 ହେଉଛି। ତ ଇଏ ଠିକ୍ ହେଇଯାଉଛି, କିନ୍ତୁ ବାକି ସବୁ ଠିକ୍ ହେବ ନାହିଁ, ବୁଝିହେଉଛି? ତ ଅପସନ୍ ଏ ହିଁ ହେଇଯିବ ରାଇଟ୍ ଆନ୍ସର୍, 28 ହେଇଯିବ, ବୁଝିହେଉଛି? ୟାକୁ ମୁଁ ଏଲିଗେସନ୍ ମାଧ୍ୟମରେ କଲି, ଅନ୍ୟ ମାଧ୍ୟମ ମଧ୍ୟ ରହିଛି। ଲାଷ୍ଟ ପ୍ରଶ୍ନ ଦେଖିବା 15 number. If 3 by fourth of a number is 36, what is the number? ତ ଗୋଟେ ନମ୍ବରର 3 ବିଭକ୍ତ 4 ହେଉଛି କେତେ ନା 36। ତାହେଲେ ସେଇ ନମ୍ବରଟା କେତେ? ନମ୍ବରଟା ଧରାଯାଉ ଏକ୍ସ। ଏକ୍ସର 3 ବିଭକ୍ତ 4 କେତେ ହେଉଛି ନା 36। ତାହେଲେ ଏକ୍ସଟା କେତେ ନା ଏକ୍ସଟା କେତେ ହେଇଯିବ ନା 36 ଗୁଣନ ଏଟା ଏପଟକୁ ଆସିଗଲେ 4 ବିଭକ୍ତ 3। ତ ୟାକୁ କାଟିଦେଲେ 12 ଚଉ 48। ତ ନମ୍ବରଟି ହେଉଛି କେତେ? 48। ତ ଇଏ ଥିଲା 15ଟି ଆପଣମାନଙ୍କର ମକ୍ ଟେଷ୍ଟର କୋଶ୍ଚିନ୍। ତ କୋଶ୍ଚିନ୍ ଲେବୁଲ୍ ଥିଲା ବହୁତ ଇଜି, ଇଜି ଟୁ ମଡରେଟ୍ ଥିଲା, ଠିକ୍ ଅଛି? ଓ ଗୋଟେ ଗୋଟେ କୋଶ୍ଚିନ୍ ମଡରେଟ୍ ମଧ୍ୟ ରହିଥିଲା। ତ ଏଇଭଳି ଭାବରେ ଆମେ ନେକ୍ସଟ ମକ୍ ଟେଷ୍ଟ ମଧ୍ୟ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ରେ। ରହୁଛି, ଧନ୍ୟବାଦ।